ମନ୍ତ୍ରୀ, ଅତି ଶୀଘ୍ର ଦିବ୍ୟ ଘଟାଅ ସଙ୍ଗୀତ। ସୂର୍ପା, ଜୟ କଲା ଏ ଦୁର୍ଦଶା ସୂର୍ପା, ଅତି ଶୀଘ୍ର, ଅତି ଶୀଘ୍ର ପ୍ରକାଶ ତୁ ନିର୍ଭୟ। ଏହା ଶୁଣି ରାବଣ ଯେ ହୋଇଲା ଚକିତ। ହୋଇଲା ଲୋ ସୂର୍ପନଖା, କଲା ବିଷ ଖାଇ ସାହସ କଲୁ କଲା କେଉଁ ଜନ। ନିକଟରେ ଯିବ ସେଲୁ ସମର ଭୁବନ। କାଳ ସର୍ପ ମୁଖେ ଭକ୍ତି ଅଙ୍ଗୁଳି ସହରରୁ ଧୀର ଏବେ ବଲ ତତେ ଦେଖି ଭଗ୍ନୀ ମୋର ଦେହ ସହୁ ନାହିଁ। ଭଗ୍ନୀ ସର୍ପ ତପନ ନର ମୁଁ ପାଇଲି। ଜୟ ଯେ ଦେବାସୁର ଭଗ୍ନୀ ନର ମୁଁ ଶହ ଶହ।
ଆଉ ସେମାନଙ୍କର ନାଁ କଣ ଜାଣୁ ଭାଇ?
କଣ ସର୍ପ?
ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କର ନାମ।
ରାମ ଲକ୍ଷ୍ମଣ।
ଜାନକୀ ସୁନ୍ଦରୀ ରୂପ ନାହିଁ ଅନୁପମ।
କାଟିଲା ତ ନାଶ କର୍ଣ୍ଣ, କାଟିଲା ତ ନାଶ କର୍ଣ୍ଣ, ରାମର ଭାଇ ଲକ୍ଷ୍ମଣ।
ଶ୍ରୀରାମ ଭାଇ ଲକ୍ଷ୍ମଣ।
ସହେ ନାହିଁ ଭାଇ ଯାର ନାମ ଅଟେ ଦଶ ଶିର, ସହେ ନାହିଁ ଭାଇ ଯାର ନାମ ଅଟେ ଦଶ ଶିର। ଇଚ୍ଛା କରେ ଜୟ କରେ ଯେ ହୁଏ ତିନି ଭୁବନ।
କୁହ ସେ କେଉଁ ଲକ୍ଷ୍ମଣ, କୁହ ସେ କେଉଁ ଲକ୍ଷ୍ମଣ, କୁହ ସେ କେଉଁ ଲକ୍ଷ୍ମଣ।
ଦେଖି ତୋ ରୂପ ବଦନ ଅସ୍ଥିର ହେଉଛି ମନ, ଦେଖି ତୋ ରୂପ ବଦନ ସୂର୍ପା, ଦେଖି ତୋ ରୂପ ବଦନ ଅସ୍ଥିର ହେଉଛି ମନ। ଚନ୍ଦ୍ରହାସ ଖଡ୍ଗ ତୋର ଘେନିବି ନିଶ୍ଚୟ ପରାଣ, ରାମର ଭାଇ ଲକ୍ଷ୍ମଣ।
କୁହ ସେ କେଉଁ ଲକ୍ଷ୍ମଣ, କୁହ ସେ କେଉଁ ଲକ୍ଷ୍ମଣ, କୁହ ସେ କେଉଁ ଲକ୍ଷ୍ମଣ। ଖାଲି ସେତିକି ନୁହେଁ ଭାଇ, ଖର ଦୂଷଣ ତ୍ରିଶିର ସହିତ 14 ସହସ୍ର ସୈନ୍ୟ ମଧ୍ୟ ସମସ୍ତେ ନିହତ ଭାଇ। ଖାଲି ପ୍ରାଣ ଭୟରେ, ପ୍ରାଣ ଭୟରେ ଯୁଦ୍ଧ କ୍ଷେତ୍ରରୁ ଅକମ୍ପନ କଲା ପଳାୟନ ଭାଇ।
ଖର ଦୂଷଣ ତ୍ରିଶିରର
ଆଉ କେହି ବୀର?
ଲକ୍ଷ୍ମଣ, ଏଥର ନାଶ କର୍ଣ୍ଣ କାଟିଲା ପମର, ସୟ ନାହିଁ କି ତା ଭାଇ ଦଶ ଶିର।
ହଁ ଭାଇ।
ଦେବ ସୁରେ ପାଦର କିନ୍ନର ଅଗ୍ନି ସ୍ୱରୂପ ଜାଣିଛୁ ନା?
ହଁ ଭାଇ।
ଦେବ ସୁରେ ପାଦର କିନ୍ନର ମନରେ ଡରିବେ ନାହିଁ କେ। ଯାଅ ନିଜ ବାସ, ସୀତାଙ୍କୁ ଆଣିଲେ ଦେବି ମୁଁ ସନ୍ଦେଶ। ଭଗିନୀ ଯାଅ ନିଜ ବାସ, ସୀତାଙ୍କୁ ଆଣିଲେ ଦେବି ମୁଁ ସନ୍ଦେଶ। ଦୀନବନ୍ଧୁ ଦୈବ ରଚନା କିଏ ଆନ କରିପାରେ କେ? ମାନ୍ତେ କେଲିଲା ସୂର୍ପ ଭଗ୍ନିକୁ ରାଜନବସ ଯାଉ ଅଗ୍ନି ସୂର୍ପା, ନିର୍ଭୟରେ ଯାଅ ତୁଇ ରାଜନଗର।